ଦୁର୍ଘଟଣାରେ ଇହଲୀଳା ସମ୍ବରଣ କରିଥିବା ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ 12 ଜଣଙ୍କୁ ବୈପାରୀଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ବୈପାରୀଗୁଡ଼ାସ୍ଥିତ ଚାରିଛକଠାରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। ଏହି ଅବସରରେ ନୀରବ ପ୍ରାର୍ଥନା କରାଯିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଯୁବଗୋଷ୍ଠୀ। ଏଠାରେ ସୂଚନାଯୋଗ୍ୟ, ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସିଡିଏସ୍ ବିପିନ ରାୱତ ସୁଲୁର ଏୟାରବେସ୍ ଉଡ଼ାଣ ଭରିଥିଲେ। ତେବେ ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟରରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକେ ନିଆଁ ଲାଗିବା ଦେଖି ଖବର ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଆଜି ବୈପାରୀଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ବୈପାରୀଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ଚାରିଛକଠାରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକସଭା ଆୟୋଜନ କରାଯାଇଥିଲା।
ଆଜି ବୈପାରିଗୁଡ଼ା ଯୁବବର୍ଗ ତରଫରୁ ଆମେ ଶହୀଦମାନଙ୍କୁ ସମ୍ମାନ, ସଦ୍ଗତି, ଆତ୍ମାର ସଦ୍ଗତି ଉପଲକ୍ଷେ ଏଠି ଗୋଟେ ଶାନ୍ତି ପ୍ରାର୍ଥନା ଆୟୋଜନ କରିଥିଲୁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ବୀର ଯବାନ ଶହୀଦ ଯେଉଁ ଆମର, ତାଙ୍କର ଆତ୍ମାକୁ ସଦ୍ଗତି କାମନା ଆଉ ସେମାନେ ଆମ ପାଇଁ ଆପ୍ରାଣ ଚେଷ୍ଟା କରି ନିଜର ବଳିଦାନ ଯେଉଁ ଦେଇଛନ୍ତି, ତାଙ୍କୁ ଆମେ ଅଳ୍ପ ମାତ୍ରାରେ ହେଲେ ମଧ୍ୟ କିଛି ସମୟ ପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ପରିବାରକୁ ଧୈର୍ଯ୍ୟ କାମନା ପାଇଁ ଆମେ ଏଠାରେ ପ୍ରାର୍ଥନା ଆୟୋଜନ କରିଥିଲୁ।
ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।